ବାବା ଆଖଣ୍ଡଳମଣିଙ୍କ ପୀଠର ଉନ୍ନୟନ ପ୍ରକଳ୍ପ ପାଇଁ 3 ଦିନ ହେଲା ଚାଲିଛି ଭୂମି ପୂଜନ ଓ ଯଜ୍ଞ ଉତ୍ସବ। ଆଜି ପୂର୍ଣ୍ଣାହୁତି ଓ ଶିଳା ଉନ୍ମୋଚନ। ବ୍ରାହ୍ମଣଙ୍କ ବେଦ ପାଠ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ଶ୍ରୀକ୍ଷେତ୍ର ପୁରୀ ଲିଙ୍ଗରାଜ ସହ ପାଞ୍ଚଟି ପୀଠରୁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ। ଆଖଣ୍ଡଳମଣି ପୀଠର ହେବ ରୂପାନ୍ତରଣ। ନୂଆ ପ୍ରକଳ୍ପ ପାଇଁ ସୋମବାରଠାରୁ 3 ଦିନ ଯାଏଁ ଅନୁଷ୍ଠିତ ହେଉଛି ଭୂମି ପୂଜା ଓ ଯଜ୍ଞ ଉତ୍ସବ। ଆଜି ହେଉଛି ପୂର୍ଣ୍ଣାହୁତି। ଯୋଗଦେବେ କନିକାର ରାଜା ସାହେବଙ୍କ ସହ ବହୁ ଅତିଥି। ମନ୍ଦିର ରୂପାନ୍ତରଣ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 6 କୋଟି ଯୋଗାଇଥିବା ବେଳେ ପୀଠର ବିଭିନ୍ନ ପ୍ରକଳ୍ପ ମନ୍ଦିରର ଚତୁଃପାର୍ଶ୍ୱର ସମ୍ପ୍ରସାରଣ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗାଇ ଦେଇଛନ୍ତି 42 କୋଟି ଟଙ୍କା। ଏହି କାର୍ଯ୍ୟ ପାଇଁ ଅର୍ଥ ଆସିଥିବାରୁ କାର୍ଯ୍ୟ ପ୍ରାରମ୍ଭରୁ ଭୂମିପୂଜନ ଓ ଯଜ୍ଞ ଆରମ୍ଭ ହୋଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଆରଡ଼ି ପୀଠ। ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯଜ୍ଞଶାଳା ନିର୍ମାଣ କରାଯାଇଥିବା ବେଳେ ଶ୍ରୀକ୍ଷେତ୍ର ପୁରୀ ଲିଙ୍ଗରାଜ, ବଳଦେବଜୀଉ, ମା ବିରଜା, ମା ଭଦ୍ରକାଳୀଙ୍କ ପୀଠରୁ ଆସୁଥିବା ବ୍ରାହ୍ମଣମାନଙ୍କ ବେଦପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ଯଜ୍ଞ ନିମନ୍ତେ ପ୍ରତିଦିନ ଭୋର ମଣିବାବାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ଭୂମି ପୂଜନ ପାଇଁ ଘଟ ସଫାଯାତ୍ରା, ଘଟ ସ୍ଥାପନ, ରୁଦ୍ରାଭିଷେକ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଶିଳାପ୍ରସ୍ତର ସ୍ଥାପନ, ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ ଆଦି ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ତତ୍ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଭଜନ ପରିବେଷଣ ଆଦି ଅନୁଷ୍ଠିତ ହେଉଛି। ଯଜ୍ଞ ପ୍ରାରମ୍ଭରୁ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର, ବିଧାୟକ ବ୍ୟୋମକେଶ ରାୟ ସଂକଳ୍ପ କରିବା ପରେ ସମସ୍ତ ପୂଜାନୀତି ଚାଲିଛି। ଏହି ଭୂମି ପୂଜନ ଉତ୍ସବକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହେଉଛି ପୀଠରେ। ଶିଳାପ୍ରସ୍ତର ଉନ୍ମୋଚନ ସହ ପୂର୍ଣ୍ଣାହୁତି କରାଯିବ। ସନ୍ଧ୍ୟାରେ ପାଲା, ପ୍ରବଚନ, ନାମ ସଂକୀର୍ତ୍ତନ ଆଦି ପରିବେଷଣ କରାଯାଉଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।